ସରକାରଙ୍କୁ ଘାରିଲାଣି ଖର୍ଚ୍ଚ ଚିନ୍ତା। ପୁଣି ସବୁ ବିଭାଗକୁ ପଠାଇଲା ମାର୍ଗଦର୍ଶିକା। ୟୁସି ଦାଖଲ ନ ପାଣ୍ଠି, ସିଏମ୍ଏସ୍ ଅଧୀନକୁ ଆସିଲା ସବୁ ବିଭାଗ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏକାକୀ କ୍ଷମତାକୁ ଆସିଥିବା ବିଜେପି ସରକାର କେତେକ ଅଧିକାରୀଙ୍କ ଅପାରଗତା ଯୋଗୁଁ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇଛି। ପାଣ୍ଠି ଥାଇ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ପ୍ରକଳ୍ପ ଆଗେଇ ପାରୁନାହିଁ। ଏଥିପାଇଁ ସରକାରଙ୍କୁ ବିଧାନସଭାରେ ବିରୋଧୀଙ୍କ ତୀବ୍ର ସମାଲୋଚନାର ସମ୍ମୁଖୀନ କରିବାକୁ ପଡୁଛି। ଏହାକୁ ନେଇ ଚିନ୍ତାରେ ପଡ଼ିଥିବା ରାଜ୍ୟ ସରକାର ବିଭିନ୍ନ ବିଭାଗ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। 25-26 ଆର୍ଥିକ ବର୍ଷରେ ଠିକ୍ ଭାବେ ବଜେଟ୍ ବ୍ୟୟ କରିବା ପାଇଁ କହିଛି ଅର୍ଥ ବିଭାଗ। ପ୍ରମୁଖ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ଦେଖିବା ଓ ସମସ୍ୟା ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ପ୍ରଥମ ପାଳିରେ ପ୍ରଥମ ବର୍ଷରେ ବିଜେପି ସରକାର 2.65 ଲକ୍ଷ କୋଟି ଟଙ୍କାର ବଜେଟ୍ ଆଣିଥିଲେ, ଯାହା ପୂର୍ବ ତୁଳନାରେ 15% ଅଧିକ ଥିଲା। କିନ୍ତୁ ଅଧିକାଂଶ ବିଭାଗରେ ବଜେଟ୍ ଖର୍ଚ୍ଚ ନୈରାଶ୍ୟଜନକ ରହିଥିଲା। ଆର୍ଥିକ ବର୍ଷ ଶେଷ ଭାଗକୁ ତରବରିଆ ଭାବେ ଅର୍ଥ ଖର୍ଚ୍ଚ କରି ସରକାର ନିଜ ସମ୍ମାନ ବଞ୍ଚାଇବା ଉଦ୍ୟମ କରିଥିଲେ। ବଜେଟ୍ ଅଧିବେଶନରେ ହାତୀ ଭଳି ବଜେଟ୍, ପିମ୍ପୁଡ଼ି ଭଳି ଖର୍ଚ୍ଚ ଉପାଖ୍ୟାନରେ ଶାସକ ଦଳକୁ ଘେରିଥିଲା ବିଜେଡି। ପ୍ରଥମ ବର୍ଷରେ ଏତେ ବଡ଼ ବିଫଳତା ଆଉ ଯେପରି ଦ୍ୱିତୀୟ ବର୍ଷରେ ଦେଖିବାକୁ ପଡ଼ିବ ନାହିଁ, ସେଥିପାଇଁ ଅର୍ଥ ବିଭାଗ ଜରିଆରେ ସରକାର ସବୁ ଉଦ୍ୟମ କରିଛନ୍ତି। 25-26 ଆର୍ଥିକ ବର୍ଷ ପାଇଁ ସରକାର 2.90 ଲକ୍ଷ କୋଟି ଟଙ୍କାର ବଜେଟ୍ ଆଣିଛନ୍ତି। ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବା ପୂର୍ବରୁ ଅର୍ଥ ବିଭାଗ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ସବୁ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, ଶାସନ ସଚିବ ଓ ବିଭାଗୀୟ ମୁଖ୍ୟମାନଙ୍କୁ ପତ୍ର ଲେଖି କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷରେ ବଜେଟ୍ ଅର୍ଥ କିପରି ବ୍ୟୟ କରାଯିବ, ତାହାର ଯୋଜନା ଏପ୍ରିଲ ମାସରୁ ହିଁ ଅତ୍ୟନ୍ତ ସତର୍କତାର ସହିତ ପ୍ରସ୍ତୁତ କରିବା ଜରୁରୀ। ପ୍ରଶାସନିକ ବ୍ୟୟ ନିୟନ୍ତ୍ରଣରେ ରଖି ପୁଞ୍ଜି ବ୍ୟୟ ବୃଦ୍ଧି କରିବା ସହ ସମ୍ପତ୍ତି ବୃଦ୍ଧି କରିବା ଆବଶ୍ୟକ। ଉପଲବ୍ଧ ପାଣ୍ଠି ଅନୁସାରେ ରାଜ୍ୟ ଓ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ଅର୍ଥ ବ୍ୟୟ କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସାଂଘାତିକ କେଳେଙ୍କାରୀ, ଫଟୋ ଧରା ପକାଇଦେଲା। ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟରେ 28 ଲକ୍ଷ ଟଙ୍କା ଦୁଇ ନକଲି ଆକାଉଣ୍ଟକୁ ଯିବା ଓ ପରେ ତାକୁ ପିଅନ ଆକାଉଣ୍ଟକୁ ପଠାଇ ସେଥିରୁ ଟଙ୍କା ଉଠାଇ ବଣ୍ଟାଯିବା ଘଟଣାର ପ୍ରକୃତ ସତ ଧରାପଡ଼ିଯାଇଛି। ଯେଉଁ ଦୁଇଟି ନକଲି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଥିଲା, ସେଥିରୁ ଜଣେ ହେଉଛନ୍ତି ପପୁ ଦାସ। ପପୁ ଦାସ ପେଶାରେ ଡ୍ରାଇଭର ଓ ତାଙ୍କର ଡିଇଓ କାର୍ଯ୍ୟାଳୟ ସହିତ କୌଣସି ସମ୍ପର୍କ ନାହିଁ। କୁହାଯାଉଥିଲା କି ପିଅନଙ୍କ ସହିତ ପପୁଙ୍କର ସମ୍ପର୍କ ରହିଥିଲା ଓ ତାଙ୍କୁ ମାଧ୍ୟମ କରି ପିଅନ ଟଙ୍କା ଉଠାଇ ନେଲେ। କିନ୍ତୁ ଏବେ ଏକ ଭାଇରାଲ ଫଟୋ ସବୁ ସତ ଧରା ପକାଇ ଦେଇଛି। ଯେଉଁ ଡ୍ରାଇଭର ପପୁ ଦାସଙ୍କ ଆକାଉଣ୍ଟକୁ ଡିଓ ଅଫିସରୁ ଟଙ୍କା ଟ୍ରାନ୍ସଫର କରାଯାଇଥିଲା, ସେହି ପପୁଙ୍କ ସହ ଡିଓ କାର୍ଯ୍ୟାଳୟରେ ଥିବା ତଥାକଥିତ ପାୱାରଫୁଲ୍ କର୍ମଚାରୀମାନେ ସୁଇମିଂ ପୁଲରେ ମୌଜ କରୁଛନ୍ତି। ପରସ୍ପର କାନ୍ଧରେ ହାତ ପକାଇ ପୁରୀର ଏକ ବିଳାସପୂର୍ଣ୍ଣ ହୋଟେଲରେ ସୁଇମିଂ ପୁଲରେ ଏମାନେ ମଜା କରୁଥିବାର ଫଟୋ ଦେଖିବାକୁ ମିଳିଛି। ନକଲି ଆକାଉଣ୍ଟଧାରୀଙ୍କ ସହ ସୁଇମିଂ ପୁଲରେ କର୍ମଚାରୀଙ୍କ ମଉଜ, ସନ୍ଦେହରେ କ୍ଲର୍କ, ତିନି ଜୁନିୟର ଆସିଷ୍ଟାଣ୍ଟଙ୍କ ଭୂମିକା। ତଦନ୍ତ ପରିସରକୁ ଆସିବ କି ଏମାନେ? ଦେଖିବା ପରବର୍ତ୍ତୀ ଅପଡେଟ୍। କର୍ମଚାରୀଙ୍କୁ ଭୁଲ କ୍ରମେ ମିଳିଥିବା ଅର୍ଥ ଫେରସ୍ତ ହୋଇପାରିବ ନାହିଁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କର୍ମଚାରୀଙ୍କୁ ଭୁଲ କ୍ରମେ ମିଳିଥିବା ଅର୍ଥ ଫେରସ୍ତ ହୋଇପାରିବ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଯୋଗେଶ୍ୱର ସାହୁ ବନାମ କଟକ ଜିଲ୍ଲା ଜଜ୍ ମାମଲାର ବିଚାର କରି ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତି ପି.ଏସ୍. ନରସିମ୍ହା ଓ ବିଚାରପତି ପ୍ରଶାନ୍ତ କୁମାର ମିଶ୍ରଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଏ ସଂକ୍ରାନ୍ତରେ ଅର୍ଥ ଫେରସ୍ତ ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଦେଶନାମାକୁ ଖାରଜ କରିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ, ସେଟ୍ଟୀ ଆୟୋଗଙ୍କ ସୁପାରିଶକୁ ଆଧାର କରି କଟକ ଜିଲ୍ଲା ଅଦାଲତ କାର୍ଯ୍ୟରତ ଷ୍ଟେନୋଗ୍ରାଫର ସାହୁଙ୍କୁ 10 ମେ 2017ରେ ତିନୋଟି ଗ୍ରେଡ୍ ଷ୍ଟେନୋଗ୍ରାଫର ପଦୋନ୍ନତି ସହ ପାଞ୍ଚଟି କିସ୍ତିରେ 1,39,454 ଟଙ୍କା ପ୍ରଦାନ କରିଥିଲେ। ଏହାର 3 ବର୍ଷ ପରେ 2020ରେ ଯୋଗେଶ୍ୱର ଚାକିରିରୁ ଅବସର ନେଇଥିଲେ। ସେଟ୍ଟୀ ଆୟୋଗଙ୍କ ସୁପାରିଶକୁ ଭୁଲକ୍ରମେ ତର୍ଜମା କରାଯାଇ ଯୋଗେଶ୍ୱରଙ୍କୁ ଅର୍ଥ ଦିଆଯାଇଥିବା ଦର୍ଶାଇ ଏହାକୁ ଫେରସ୍ତ ପାଇଁ 2023ରେ ନୋଟିସ୍ ଦିଆଯାଇଥିଲା। ଏହାକୁ ବିରୋଧ କରି ସେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବା ପରେ ହାଇକୋର୍ଟ ତାଙ୍କୁ ମିଳିଥିବା ଅଧିକ ଅର୍ଥ ଜମା କରିବା ନିମନ୍ତେ ସେପ୍ଟେମ୍ବର 2023ରେ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟ ଟିପ୍ପଣୀ କରିଛନ୍ତି ଯେ ଅର୍ଥ ପ୍ରଦାନରେ କୌଣସି ଠକେଇ ହୋଇନାହିଁ। ଆବେଦନକାରୀ ଜଣକ କଟକ ଜିଲ୍ଲା ଅଦାଲତରେ ଷ୍ଟେନୋଗ୍ରାଫର ଭାବେ କାର୍ଯ୍ୟରତ ଥିଲେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଅନୁମୋଦନ ବିନା କଟକ ଜିଲ୍ଲା ଜଜ୍ ଯୋଗେଶ୍ୱରଙ୍କୁ ଅଧିକ ଅର୍ଥ ପ୍ରଦାନ କରିଥିବାରୁ ସମସ୍ୟାଟି ଉପୁଜିଛି। ଅଧିକ ଅର୍ଥ ପ୍ରଦାନର 6 ବର୍ଷ ପରେ 2023ରେ ଅର୍ଥ ଫେରସ୍ତ ପାଇଁ ତାଙ୍କୁ ନୋଟିସ୍ କରାଯାଇଛି। ଏହା ପୂର୍ବରୁ 2020ରେ ସେ କର୍ମକ୍ଷେତ୍ରରୁ ଅବସର ଗ୍ରହଣ କରିସାରିଥିଲେ ଓ ଅର୍ଥ ଆଦାୟ ନୋଟିସ୍ ଦିଆଯିବ ପୂର୍ବରୁ ନିଜ ସପକ୍ଷରେ ଥିବା ତଥ୍ୟକୁ ଦେଖିବାକୁ ତାଙ୍କୁ ସୁଯୋଗ ଦିଆଯାଇନଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ମଧ୍ୟାହ୍ନ ଭୋଜନ ଦ୍ୱନ୍ଦ୍ୱ, ଟଙ୍କା ଆସିନି, ରୋଷେଇ ହେବ କିପରି? ରାଜ୍ୟ ସରକାର ଘୋଷଣା କଲେ 570 କୋଟିର ବଜେଟ୍। ବିଭାଗ ପକ୍ଷରୁ କୌଣସି ମାର୍ଗଦର୍ଶିକା ଆସିନଥିବା ଅଭିଯୋଗ। ମଧ୍ୟାହ୍ନ ଭୋଜନ ପରିଚାଳନା ନେଇ ଡିଇଓଙ୍କୁ କୁହାଯାଇଛି। ଅଧିକାରୀ। ସ୍କୁଲରେ ମଧ୍ୟାହ୍ନ ଭୋଜନ ଭାର ବଢ଼ିଲା। ଆଗରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ଏବେ ନବମ ଓ ଦଶମ ଶ୍ରେଣୀକୁ ସାମିଲ କରାଗଲା।
ସେତିକି ନୁହେଁ, ନୂଆ କରି ଖୋଲିଥିବା ଶିଶୁ ବାଟିକା ଶ୍ରେଣୀର ପିଲାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ଦିଆଯିବ। ପ୍ରତି ସପ୍ତାହରେ 3 ଦିନ ପୋଷଣଯୁକ୍ତ ଲଡ଼ୁ। ଦାୟିତ୍ୱ ବଢ଼ିଛି, ହେଲେ କର୍ମଚାରୀଙ୍କ ସଂଖ୍ୟା ବଢ଼ିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଆଗରୁ ଆସୁଥିବା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ଏବଂ ଚାଉଳ କେବଳ ଶ୍ରେଣୀ ପିଲା ଖାଉଥିଲେ। ଆଉ ଏବେ ତିନି ଶ୍ରେଣୀ ଯୋଡ଼ି ହେବା ପରେ ଏଥିରେ କୌଣସି ଅର୍ଥ ଏଯାବତ ଆସିନି। ରୋଷେଇ କିପରି ହେବ ବୋଲି ଶିକ୍ଷକ ସଂଘ ପ୍ରଶ୍ନ କରିଛି। ଚଳିତ ମାସରୁ ରାଜ୍ୟର ସମସ୍ତ ସ୍କୁଲରେ ଆରମ୍ଭ ହୋଇଛି ଶିଶୁ ବାଟିକା। ପିଲାଙ୍କୁ ଅଧୀନ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯିବ ବୋଲି ବିଦ୍ୟା ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଗତ 1 ତାରିଖରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ରାଜ୍ୟ ସରକାର ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଯେଉଁ ସବୁ ମେନୁରେ ଖାଇବା ଦିଆଯାଉଥିଲା, ସେସବୁ ଖାଇବା ମଧ୍ୟ ନବମ ଦଶମ ଶ୍ରେଣୀ ପିଲାଙ୍କୁ ଦିଆଯିବ। ଅତିରିକ୍ତ ଗୋଟିଏ ଲେଖାଏଁ ଅଣ୍ଡା ସହ ପୋଷଣଯୁକ୍ତ ଲଡ଼ୁ ସମସ୍ତ ଶ୍ରେଣୀର ପିଲାଙ୍କୁ ଦେବାକୁ କୁହାଯାଇଛି। ଏଥିପାଇଁ ରାଜ୍ୟ ସରକାର 570.71 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଗରୁ ପିଏମ୍ ପୋଷଣ ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପିଛା 7 ଟଙ୍କା 64 ଥିବାବେଳେ ଷଷ୍ଠରୁ ଅଷ୍ଟମ ପାଇଁ 10 ଟଙ୍କା 94 ଦିଆଯାଉଛି। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ଉଚ୍ଚ ପ୍ରାଥମିକ ଶ୍ରେଣୀର ପିଲାଙ୍କ ଖର୍ଚ୍ଚରେ ମଧ୍ୟାହ୍ନ ଭୋଜନ ଦେବାକୁ କୁହାଯାଇଛି। ସେହିପରି ସରକାରଙ୍କ ନିୟମ ଅନୁଯାୟୀ 25 ଜଣ ପରୀକ୍ଷାର୍ଥୀ ଥିବା ସ୍କୁଲ ପାଇଁ ଜଣେ ଲେଖାଏଁ ପାଚିକା, 26ରୁ 102। ଯଦି 100ରୁ ଅଧିକ ଶିକ୍ଷାର୍ଥୀ ଥିବେ, ତେବେ ପ୍ରତି ଜଣ 100 ଲେଖାଏଁ, 100ରେ ଜଣେ ଲେଖାଏଁ ପାଚିକା ନିୟୋଜନ ହେବାର ନିୟମ ରହିଛି। ଶ୍ରେଣୀ ବଢ଼ିବା ସହ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତେବେ ଖର୍ଚ୍ଚ ପ୍ରଦାନ ଓ ପାଚିକା ନିୟୋଜନ ଉପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍ପଷ୍ଟୀକରଣ ଆଣିବା ପାଇଁ ସଂଘ ଦାବି କରିଛି। ଶିକ୍ଷକ ସଂଘ ନେତା ବ୍ରହ୍ମାନନ୍ଦ ମହାରଣା ଅଭିଯୋଗ କରିଛନ୍ତି, ରାଜ୍ୟ ସରକାର ବଜେଟ୍ ଘୋଷଣା କଲେ, ମଧ୍ୟାହ୍ନ ଭୋଜନ ମଧ୍ୟ ଆରମ୍ଭ କରିଦେଲେ। କିନ୍ତୁ ଏଥିପାଇଁ ଅର୍ଥ ଏଯାବତ ସ୍କୁଲକୁ ଆସିନାହିଁ। କେଉଁଠି ପାଣ୍ଠି ଖର୍ଚ୍ଚ ହେବ, ତାହାକୁ ମଧ୍ୟ କୌଣସି ସୂଚନା ସରକାରୀ ଅଧିକାରୀମାନେ ପାଇନାହାନ୍ତି। ଏପରି ଅବସ୍ଥାରେ କିପରି ଭାବେ ମଧ୍ୟାହ୍ନ ଭୋଜନ ପରିଚାଳନା କରାଯିବ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି। ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ମିଳିଥିବା ନା କିଣିବାକୁ ପଡ଼ିବ, ତାହା ମଧ୍ୟ ଜଣାନାହିଁ। ରାସନ ସାମଗ୍ରୀ ମଧ୍ୟ ଶିକ୍ଷକମାନେ ନିଜ ହାତରୁ କିଣୁଛନ୍ତି। ଏହି ଅର୍ଥ କିପରି ମିଳିବ, ତାକୁ ନେଇ ଚିନ୍ତା ବଢ଼ିଛି। ପିଲାଙ୍କ ସଂଖ୍ୟା ବୃଦ୍ଧି ସହ ପାଚିକା ସଂଖ୍ୟା ମଧ୍ୟ ବଢ଼ାଇବାର ଆବଶ୍ୟକତା ବୋଲି ସେ କହିଛନ୍ତି। ପାଚିକା ସଂଘର ଈଶାନୀ ଷଡ଼ଙ୍ଗୀଙ୍କ କହିବା କଥା, ସରକାର ଦାୟିତ୍ୱ ବୃଦ୍ଧି କରୁଛନ୍ତି, ହେଲେ ଆମର ଦାବି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସରକାର ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଅନ୍ତୁ, ଏଥିସହ ପିଲାଙ୍କ ସଂଖ୍ୟାକୁ ଦେଖି ଅଧିକ ପାଚିକା ଦିଅନ୍ତୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ ରହିଛି ଚିଠି 4090, 4/4/24ରେ ରହିଛି ଚିଠିଟି ଅନନ୍ୟା ଦାସଙ୍କ ପାଖରୁ। ଅଲ୍ ଡିଓ କମ୍ ଡିପିସି ସମଗ୍ର ଶିକ୍ଷାକୁ ରହିଛି ଚିଠି ଏବଂ regarding implementation of attendance module unified automated system ବାବଦରେ। ଯେହେତୁ ଆଗରୁ କହିସାରିଛୁ ଆମେ, ଟ୍ରେନିଂ ଏବଂ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆସିଯାଉଛି ଷ୍ଟୁଡେଣ୍ଟ ଏବଂ ଟିଚରମାନଙ୍କର attendance. The orientation of district and block level master trainers on admission, attendance, student and teacher, school monitoring HRMS module of UAS and ticketing tool has been successfully completed during 6th March to 13th March at OKA computer level. ଏ କାର୍ଯ୍ୟଗୁଡ଼ିକ ସରିଯାଇଛି। You are instructed to complete the hands-on orientation of said modules to all CRCC and HMs, ICHMs by 9th 29th March 2025. 29 March 2025 ସୁଦ୍ଧା ଏମାନଙ୍କୁ ଦେବା ପାଇଁ ନିର୍ଦ୍ଦେଶ ରହିଥିଲା। The district who have not completed training must complete before 9/4/25। ଯେଉଁମାନେ 29 ତାରିଖ ମଧ୍ୟରେ CRCC, HM, in-charge HM ମାନଙ୍କୁ ଇଏ ବାବଦରେ ଟ୍ରେନିଂ ଦେଇନାହାନ୍ତି ବା ଓରିଏଣ୍ଟେସନ୍ ଦେଇନାହାନ୍ତି, ସେମାନେ 9/4/25 ସୁଦ୍ଧା ସାରିବା ପାଇଁ କୁହାଯାଇଛି। The district requiring onsite support may intimate SPO. ଏସ୍ପିଓଙ୍କ ଠାରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। You are requested to ensure all schools of your respective district block to start taking attendance. Attendance taking କରିବେ ଷ୍ଟୁଡେଣ୍ଟ ଏବଂ ଟିଚରମାନଙ୍କର ଆଣ୍ଡ ସ୍କୁଲ ମନିଟରିଂ 10/4/25ରୁ without fail. The HMs may be instructed to validate, update teachers and student details and promote the students available in their respective schools to next higher class. Higher class କୁ ସେମାନଙ୍କର ଷ୍ଟୁଡେଣ୍ଟମାନଙ୍କୁ ପ୍ରମୋସନ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ଶିଶୁ ବାଟିକାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଡାଟା ମଧ୍ୟ ୟୁଏସ୍ରେ ଅପଡ଼େଟ୍ କରିବା ପାଇଁ କୁହାଯାଇଛି ଏବଂ 10 ତାରିଖରୁ ଏହାକୁ ଗୁରୁତର ଭାବେ ନେଇ ଲଗ୍ଇନ୍ କରିବା ପାଇଁ ଏବଂ ଆଟେଣ୍ଡାନ୍ସ ଟେକିଂ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚି ଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ସେପଟେ ଆସିବ।
କଣ ସପିଂ।
ସତରେ ଯିବା କି? ଏବେ ଯିବାନି। ଯୋଉ ଜାଗାରୁ ଉଠିଥିଲ ସେଇ ଜାଗାରେ ଆସିବ।